କେଉଁ ମୁହଁରେ ସିଏ ଆସୁଛନ୍ତି ନିର୍ବାଚନ କରିବା ପାଇଁ? କଳାହାଣ୍ଡିକି ଶୁଖାଇବା ପାଇଁ, ଓଡ଼ିଶାକୁ ଶୁଖିଲା କରିଦେବା ପାଇଁ, ଓଡ଼ିଶାକୁ ମରୁଭୂମିରେ ପରିଣତ କରିବା ପାଇଁ। ଏଇ ଯେଉଁ ବିବାଦମାନ ପରିସ୍ଥିତି ଭିତରେ ମଧ୍ୟ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ଡାକିଛନ୍ତି, କିନ୍ତୁ ତାର କିଛି ପ୍ରଭାବ ପଡ଼ିବ ନାହିଁ। ମୁଁ କହିଲି, ଦେଖ, ମାମୁଁ ଘର କଥାଟା ଏତେ କ୍ଲିକ୍ କରିବ ନାହିଁ। ଆମେ ତ ଛୁଆଦିନୁ ପାଠ ପଢ଼ିଛନ୍ତି, ମାମୁଁ ଘର ଗୋଟେ ଗାଈ ରାତି ପାହିଲେ ଗୋଟେ ନାହିଁ। ଏଇ ଯେଉଁ ଯେତେବେଳେ ଚନ୍ଦ୍ର ସୂର୍ଯ୍ୟ ଉଦୟ ହେବ, ସେତେବେଳେ ଆଉ ମାମୁଁ ଘର ଗାଈ ଉଦୟ ହେବେ କି? ଯେଉଁଦିନ ଭୋଟ ହେବ, ସେଦିନ ମାମୁଁ ଘର ଗୋଟେ ଗାଈ ଥିଲେ ମଧ୍ୟ ଗୋଟେ ବି ନଥିବେ ସାଙ୍ଗରେ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଆସିବାରେ କିଛି ବାରଣ ନାହିଁ, କିନ୍ତୁ ଛତିଶଗଡ଼ ଓଡ଼ିଶାର ଯେଉଁ ସମ୍ପର୍କ ମହାନଦୀ ଜଳକୁ ନେଇକି, ମହାନଦୀ ଜଳର ସମସ୍ୟା ନେଇକି, ଯେ ଛତିଶଗଡ଼ ମୁଖ୍ୟମନ୍ତ୍ରୀକି ଆଣିକି ଏଠି ଭୋଟ ପ୍ରଚାର କରିବା, ତେଣୁ ଆମେ ପ୍ରଥମେ ପ୍ରଶ୍ନ କରିବା ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ଯେ ଆପଣ ଓଡ଼ିଶା ଆସୁଛନ୍ତି, ଓଡ଼ିଶା ପାଇଁ ଯେଉଁ ବିବାଦ ଚାଲିଛି ମହାନଦୀ ଜଳ ନେଇକି, ଛତିଶଗଡ଼ ଓଡ଼ିଶାର ମହାନଦୀକି ଶୁଖାଇ ଦେବା ପାଇଁ ଯେଉଁ ଉଦ୍ୟମ କରୁଛି, ଯେଉଁ ଚେଷ୍ଟା କରିଛି, ଏବଂ ତା'ର କ'ଣ ସମାଧାନ ପାଇଁ ଆପଣ ବ୍ୟବସ୍ଥା କରିଛନ୍ତି? ଖାଲି ଡବଲ ଇଞ୍ଜିନ୍ ସରକାର ନୁହେଁ, ଏଠି ଟ୍ରିପଲ ଇଞ୍ଜିନ୍ ସରକାର। ଛତିଶଗଡ଼ରେ ବିଜେପି ସରକାର, ଓଡ଼ିଶାରେ ବିଜେପି ସରକାର ଏବଂ କେନ୍ଦ୍ରରେ ମଧ୍ୟ ବିଜେପି ସରକାର। ଯେ ମହାନଦୀ ଜଳ ବିବାଦ ଯେଉଁ ରହିଛି ଛତିଶଗଡ଼ ଓଡ଼ିଶା ଭିତରେ, ସେ ବିବାଦକୁ କିଭଳି ଭାବରେ ସମାଧାନ କରିବା ପାଇଁ ସାମାନ୍ୟତମ ଦୃଷ୍ଟି ଦେଇଛନ୍ତି କି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବା ଛତିଶଗଡ଼ର ବିଜେପି ସରକାର? ଆଜି କେଉଁ ମୁହଁରେ ସିଏ ଆସୁଛନ୍ତି ନିର୍ବାଚନ କରିବା ପାଇଁ? କଳାହାଣ୍ଡିକି ଶୁଖାଇବା ପାଇଁ, ଓଡ଼ିଶାକୁ ଶୁଖିଲା କରିଦେବା ପାଇଁ, ଓଡ଼ିଶାକୁ ମରୁଭୂମିରେ ପରିଣତ କରିବା ପାଇଁ ତାଙ୍କର ଯେଉଁ ଚକ୍ରାନ୍ତ ଚାଲିଛି, ସେ ଚକ୍ରାନ୍ତ ବିଷୟରେ ସେ ଓଡ଼ିଶାକୁ କିଭଳି ଭାବରେ ଉଦ୍ଧାର କରାଯାଇପାରିବ, ଓଡ଼ିଶାକୁ ନ୍ୟାୟ ଦେଇପାରିବ, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ କହିପାରିବେ? ଏଠି ଆମର ମୁଖ୍ୟମନ୍ତ୍ରୀଙ୍କର ସେଇଆ ହେଉଛି, ତାଙ୍କ ନିଜ ଉପରେ ନିଜର ସେତିକି ଭରସା ନାହିଁ, ଯେଉଁଥିପାଇଁ କି ସେ ବାହାରୁ ଏଇ ଯେଉଁ ବିବାଦମାନ ପରିସ୍ଥିତି ଭିତରେ ମଧ୍ୟ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ଡାକିଛନ୍ତି, କିନ୍ତୁ ତାର କିଛି ପ୍ରଭାବ ପଡ଼ିବ ନାହିଁ, ବରଂ ଇଏ ଗୋଟେ ଆଡ଼ଭର୍ସ ପ୍ରଭାବ ପଡ଼ିବ ଯେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ କିଭଳି ଭାବରେ ମହାନଦୀ ଜଳ ନେଇକି ଓଡ଼ିଶା ପ୍ରତି ଅନ୍ୟାୟ କରୁଛନ୍ତି, ସେ ଅନ୍ୟାୟର ଜବାବ ନିଶ୍ଚିତ ଭାବରେ ନୂଆପଡ଼ାବାସୀ ନିଶ୍ଚିତ ଭାବରେ ଦେବେ, ଏ ବିଶ୍ୱାସ ଆମର ରହିଛି। ନିଶ୍ଚିତ ଭାବରେ ଭୋଟ ଚୋରି ଏତେ କେଉଁ ପରିମାଣରେ ସେ ଭୋଟ ଚୋରି କରୁଛନ୍ତି, ଏକଥା ତ ଆମେ ପୂର୍ବରୁ କେବେ ଶୁଣିନଥିଲୁ ଯେ ଗୋଟିଏ ଗୋଟିଏ ଘରେ 500 ଭୋଟର ରହିବେ, ଗୋଟିଏ ଗୋଟିଏ ଜାଗାରେ ଜଣଖନା 25 ଜାଗାରେ, 30 ଜାଗାରେ, 50 70 ଜାଗାରେ ରହିବ। ଏବଂ ଭୋଟର ଲିଷ୍ଟ ତିଆରି କରିବାଠୁ ଆରମ୍ଭ କରିକି ଭୋଟର ଲିଷ୍ଟ ଭୋଟ କେନ୍ଦ୍ର ପର୍ଯ୍ୟନ୍ତ, ଏବଂ ଭୋଟ କେନ୍ଦ୍ରରେ ମଧ୍ୟ ଯେଉଁ ଇଭିଏମ୍ ମେସିନ୍କୁ ଟ୍ୟାମ୍ପରିଂ କରିକି ସେଠି ମଧ୍ୟ କିଭଳି ଭୋଟ ଚୋରି କରାଯାଇପାରିବ, ଏବଂ ଭୋଟ ଚାଲିଥିବା ସମୟରେ କିଭଳି ଭାବରେ ପଇସାର ପ୍ରଲୋଭନ ଦେଖେଇକି ଭୋଟ ମଧ୍ୟ ସେ ବାଟରେ ଚୋରି କରାଇପାରିବ, ଇଏ ସମୁଦାୟ ଭୋଟ ଚୋରି ଉପରେ ଇଏ ଭାରତୀୟ ଜନତା ପାର୍ଟି ସରକାର, ଯେଉଁଠି ବି ତାଙ୍କର ସରକାର ହେଇଛି, ଭୋଟ ଚୋରିକୁ ପାଥେୟ କରିକି ହେଇଛି। ଏବଂ ସେଥିପାଇଁ ବର୍ତ୍ତମାନ ଭୋଟ ଚୋରିକି ନ ରୋକିଲେ ଦେଶରେ ଗଣତନ୍ତ୍ର ରହିବ ନାହିଁ, ଦେଶରେ ସାମ୍ବିଧାନିକ ବ୍ୟବସ୍ଥା ରହିବ ନାହିଁ। ତେଣୁ ସେ ବିଷୟରେ ରାହୁଲ ଗାନ୍ଧୀ ଯେଉଁ ଦେଇଛନ୍ତି, ଆଜି ଦେଶବାସୀ ସମର୍ଥନ କରୁଛନ୍ତି ରାହୁଲ ଗାନ୍ଧୀଙ୍କ କଥାକୁ, ରାହୁଲ ଗାନ୍ଧୀଙ୍କ ନେତୃତ୍ୱକୁ। ରାହୁଲ ଗାନ୍ଧୀ ଖାଦ୍ୟ ଅଭିଯୋଗ ଆଣୁନାହାନ୍ତି, ତା ସହିତ ପ୍ରମାଣ ବି ଦେଉଛନ୍ତି। ତେଣୁ ଦେଶ ନିଶ୍ଚିତ ଭାବରେ ଉପଲବ୍ଧି କରିବ, ଗଣତନ୍ତ୍ର ବଞ୍ଚାଇବା ପାଇଁ ହେଲେ, ସମ୍ବିଧାନ ବଞ୍ଚାଇବା ପାଇଁ ହେଲେ ଭୋଟ ଚୋରିକି ରୋକିବା ପାଇଁ ପଡ଼ିବ ଏବଂ ରାହୁଲ ଗାନ୍ଧୀଙ୍କ ସାଥ ଦେବା ପାଇଁ ପଡ଼ିବ। ମୁଁ କହିଲି, ଦେଖ, ମାମୁଁ ଘର କଥାଟା ଏତେ କ୍ଲିକ୍ କରିବ ନାହିଁ। ଆମେ ତ ଛୁଆଦିନୁ ପାଠ ପଢ଼ିଛନ୍ତି, ମାମୁଁ ଘର ଗୋଟେ ଗାଈ ରାତି ପାହିଲେ ଗୋଟେ ନାହିଁ। ଏଇ ଯେଉଁ ଯେତେବେଳେ ଚନ୍ଦ୍ର ସୂର୍ଯ୍ୟ ଉଦୟ ହେବ, ସେତେବେଳେ ଆଉ ମାମୁଁ ଘର ଗାଈ ଉଦୟ ହେବେ କି? ଯେଉଁଦିନ ଭୋଟ ହେବ, ସେଦିନ ମାମୁଁ ଘର ଗୋଟେ ଗାଈ ଥିଲେ ମଧ୍ୟ ଗୋଟେ ବି ନଥିବେ ସାଙ୍ଗରେ। ଏକଥା ବିଜେଡ଼ି ବାଲା ଏବଂ ବିଜେଡ଼ିର କ୍ୟାଣ୍ଡିଡେଟ୍ ଯିଏ ଉପଲବ୍ଧି କରିବା ଦରକାର। ମାଟିର ପୁଅ ଘାସିରାମ ମାଝୀ, ମାଟିର ପୁଅ, ଲୋକଙ୍କ ସାଙ୍ଗରେ ଯୋଡ଼ି ହେଇକି ଅଛନ୍ତି, 40 ବର୍ଷ ଧରିକି ଏ କାମ କରୁଛନ୍ତି। ସେ ମାଟିର ଏବଂ ପାର୍ଟିର ଯେଉଁ କଥା କହିଲେ ମନୀଷା, ପାର୍ଟିର ମଧ୍ୟ ପାର୍ଟି ଛାଡ଼ିକି ଯାଇନାହାନ୍ତି। ବହୁତ ପ୍ରଲୋଭନ ଦେଖାଇଲେ ନିର୍ବାଚନରେ ବିଜେଡ଼ି ବାଲା, ବିଜେପି ବାଲା, ଯେ ଆମ ଦଳକୁ ଆସିକି ନିର୍ବାଚନ ଲଡ଼। ସେ କହିଲେ, ନାଇଁ, ମୁଁ କଂଗ୍ରେସ ଲୋକ, କଂଗ୍ରେସ ଦଳରେ ଲଢ଼ିବି, କଂଗ୍ରେସର ନୀତି ଆଦର୍ଶ ନେଇକି ମୁଁ ଲଢ଼ୁଛି, ଗରିବ, ଆଦିବାସୀ ଏବଂ ଶୋଷିତ ଶ୍ରେଣୀର ମୁଁ ସେବା କରୁଛି। ଆଜି ସେ କଂଗ୍ରେସ ଦଳକୁ ଛାଡ଼ିକି ଅନ୍ୟ କେଉଁ ଦଳକୁ ଯିବି ନାହିଁ। ସେ ମାଟିର ଏବଂ ପାର୍ଟିର, ଏବଂ ସେଇଭଳି ଜଣେ ଲୋକ ନୂଆପଡ଼ାର ନେତୃତ୍ୱ ନେବା ପାଇଁ ଘାସିରାମ ମାଝୀଙ୍କ ଭଳିଆ ଲୋକ ହେଉଛନ୍ତି ଉପଯୁକ୍ତ ଲୋକ।